ନିର୍ବାଚନ ପୂର୍ବରୁ କଥା ଆସିଲା, ତେଣୁକରି ନିଜକୁ ରକ୍ଷା କରିବା ପାଇଁକା ସିଏମସି ତରଫରୁ ଗୋଟେ ଏଫଆଇଆର୍ ଫାଇଲ୍ କରାଗଲା। ନାଁକୁ ମାତ୍ର ଏଫଆଇଆର୍ କରାଇକିରି ସେ ରାଜାଗଡ଼କୁ ଆରେଷ୍ଟ କରାଇଲେ। କିନ୍ତୁ ଏ ଘଟଣାରେ ଯେତିକି ଲୋକମାନେ କଥାବାର୍ତ୍ତା କରୁଛନ୍ତି, ଏଥିରେ ତାଙ୍କର କର୍ମଚାରୀ, ଅଫିସରମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ହାରାହାରି 30-40 ଲକ୍ଷ ଟଙ୍କା ଲୋକଙ୍କୁ ଲୁଟ୍ କରାଯାଇଛି। ଆଚ୍ଛା, ଯେଉଁ ଲୋକମାନେ ସେଠି ରହୁଥିଲେ, ତାଙ୍କୁ ପଇସା ନିଆଯାଇଛି, ପୁଣି ତାଙ୍କୁ ବାହାର କରିଦିଆଗଲା। ଯଦି ଏମାନେ ସବୁ ଗରିବ ଲୋକ, ତାଙ୍କୁ ନେଇକିରି କରାଯାଇଥିଲା, ମିଛ କରାଯାଉ କି ଠକାଯାଉ, ଯାହା କରାଯାଉ, ତାଙ୍କୁ ପୁଣି ଆଲଟମେଣ୍ଟ କରିବା କଥା। ସେ ଯଦି କରାଯାଇ ପାରିଥାନ୍ତା, ତାହେଲେ କିଛି ପରିମାଣରେ ଲୋକଙ୍କୁ ତାଙ୍କର ଯେଉଁ କଷ୍ଟ ଲାଘବ ହେଇପାରିଥାନ୍ତା। କିନ୍ତୁ ତାଙ୍କୁ ବାହାର କରିଦେଇକିରି, ତାଙ୍କୁ ବାହାର କରିଦେଲେ, ପୁଣି ଅନ୍ୟ ଲୋକଙ୍କୁ ସେଠି ଆଲର୍ଟ କରିଦେଲେ, ଯିଏ ବିଜୁ ଜନତା ଦଳର ଲୋକ ହେଇଥିବ।
ଏବେ ପ୍ରଦୀପ ବାବୁ ଭିଜିଲାନ୍ସକୁ ଯେଉଁ ଦେବେ ଆପଣ ଡିମାଣ୍ଡ ପତ୍ର?
ନା, ଆମେ କାହିଁକି ଭିଜିଲାନ୍ସ ଦେଉଛୁ ନା, ଏଇ ଯେଉଁ ଏଫଆଇଆର୍ ହେଇଛି, ଏଫଆଇଆର୍ ଭିତରେ ପୋଲିସର ସୀମିତତା ଭିତରେ ସେ କରୁଛି। ମାନେ ସିଏ ଆଉ ବେଶୀ ଏକ୍ସପର୍ଟ, ଯେଉଁମାନେ କନସ୍ପିରାସି, ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କୁ ପୋଲିସ କରୁନି। କାରଣ ଯଦି ଏପର୍ଯ୍ୟନ୍ତ ପୋଲିସ ଆଉ କାହାକୁ ଆରେଷ୍ଟ କରିଛନ୍ତି? କାରଣ ଏଥିରେ ବହୁ ଲୋକ ସମ୍ପୃକ୍ତ ଅଛନ୍ତି, ଲୋକମାନେ ଅଭିଯୋଗ ବି କରୁଛନ୍ତି, ତାଙ୍କ ଅଭିଯୋଗ ପତ୍ର ବି ଦେଇଛନ୍ତି। ତେଣୁକରି ଆମେ ଭିଜିଲାନ୍ସ ଦିଆଗଲେ ଭିଜିଲାନ୍ସ ଓଭରଅଲ୍ ତଦନ୍ତ କରିବେ ବୋଲି ଆମେ ଆଶା କରୁଛୁ। ଯଦି ଭିଜିଲାନ୍ସ ଆକୁ ତଦନ୍ତ ନ କରେ, ତାହେଲେ ଆମେ ଲୋକାୟୁକ୍ତ।
ଧନ୍ୟବାଦ।